Hi everyone, back to my mini vlog. ଯେହେତୁ ପଖାଳ ଦିବସ ଥିଲା, ମନଟା ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଦେହ ତ ଭଲ ନାହିଁ, ଫିର୍ ବି ଭାବିଲି ଆଜି ଟିକେ ପଖାଳ ସାଙ୍ଗରେ କିଛି ଆଇଟମ୍ କରିଦେବା, ଆମର ପଖାଳ ଦିବସ ବି ସେଲିବ୍ରେଟ୍ ହେଇଯିବ। ତ ସେଥିପାଇଁ ସ୍ୱାମୀଙ୍କୁ କହିଥିଲି, ଶାଗ ଆଣିଥିଲେ, ଅଣ୍ଡା ବି ନେଇ ଆସିଥିଲେ ଆଉ ପୋଟଳ ଆଣି ଧରେଇ ଦେଇଥିଲେ। ତ ସାର୍ ଆମର ଦେଇ ଦେଇକି ପଳେଇଲେ କାମକୁ। ତ ମୁଁ ଏଇଠି ପ୍ରିପାରେସନ୍ ଆରମ୍ଭ କରିଦେଲି। ଏଠି ଦେଖିପାରୁଥିବେ, ପଖାଳ ଭାତ ମୁଁ ଛୁଙ୍କ ଦେଇଦେଇଛି ଭୃସୁଙ୍ଗ ପତ୍ରରେ। ତ ଭୃସୁଙ୍ଗ ପତ୍ର ଛୁଙ୍କ ଦେଲେ ଟିକେ ପଖାଳ ଭାତ ଟେଷ୍ଟ ଭଲ ଲାଗେ। ଆଉ ଏଠି ବଡ଼ି ଆଉ ପୋଟଳ ମଧ୍ୟ ଭାଜି ଦେଇଛି। ତାପରେ ମୁଁ ଶାଗ କିଛି ଆଣିକି ଦେଇଥିଲି ମିଷ୍ଟି ବାବା, ତା ଦେହରେ ବହୁତ କିଛି ଖରାପ ଶାଗ ବାହାରିଲା। ତ ଯେତିକି ବି ବାହାରିଲା, ମୁଁ ସେତିକି ବଡ଼ି ପକେଇକି ଭାଜି ଦେଇଛି। ଆଉ ଏଠି ମୋର ଅଣ୍ଡା ପିଠା ବି ହେଇଗଲାଣି। ଏବେ ଚାଲ, ପଖାଳ ପୁରା ବାଡ଼ି ବୁଡ଼ିକି ରେଡ଼ି କରିଦେବା, ମିଷ୍ଟି ବାବା ଆସିକି ଖାଇବେ। ତ ଫାଇନାଲି ଆମର ଏଠି ଦେଖନ୍ତୁ, ବାଡ଼ି ବୁଡ଼ିକି ମୁଁ ନେଇ ଆସିଲି। ଏବେ ତିନି ଜଣ ବାପ ଛୁଆ ତିନି ଜଣ ଖାଇବୁ। ଆଉ ଏଠି ଦେଖ, ଆମ୍ବୁଲ ଦଳା ଏକ୍ସଟ୍ରା କରିଥିଲି। ତ ସବୁ କିଛି ଏଠି ବାଡ଼ି ବୁଡ଼ିକି ନେଇ ଆସିଛି। ତ ମିଷ୍ଟି ବାବା ବି କାମରୁ ଆସି ସାରିଥିଲେ। ତ ଏଠି ମିଷ୍ଟି ଯାଇକି ପାଣି ଭରି ଆଣିଲା। ତ ଆଉ ବାପ ଛୁଆ ଲେଟ୍ ନ କରିକି ଚଟାପଟ ଖାଇ ଦେଇଥିଲୁ। ତ ଏଠି ମିଷ୍ଟି ଖାଉଛି, କ'ଣ କହୁଛି ତା କଥା ଟିକେ ଶୁଣ। ପଖାଳ ଭାତ କେମିତି ଲାଗୁଛି? ଭଲ ଲାଗୁନି? ତୁ ଲୁଣ ପକେଇଛୁ ନା ଖାଇଛୁ? ଆଁ, ଲୁଣ ପକେଇଲେ କୋଉଠି ଭଲ ଲାଗେ? ଆଣ ଖାଇ, ଆଣ, ଚାଲ ଆଣ, ତମ ସାଙ୍ଗ ଖାଇବା। ଆଁ।
ମୁଁ ଦେମିନି।
ଆ।
ମୁଁ ଦେମିନି, ଦେମିନି, ମୁଁ ଏକୁଟିଆ ଖାଇବି।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ସବସ୍କ୍ରାଇବ କରିଦିଅ, ଲାଇକ୍ କର।
ଲାଇକ୍ କର।
ସେୟାର କର।
ସବସ୍କ୍ରାଇବ କର।
ହଁ, ପଖାଳ ଭାତ ଆଇଟମ୍ କେମିତି ଲାଗିଲା କମେଣ୍ଟ କରି କହିବ।
କମେଣ୍ଟ କରି କହିବ।
ବାସ୍ ଏତିକି?
ହଁ।
କେତେ କଥା କହିଦେବୁ। ଆଁ, ରହିଲି, ରହିଲି, ଜୟ ଜଗନ୍ନାଥ। ଅନଉନୁ, ରହିଲି। ଜୟ ଜଗନ୍ନାଥ। କ'ଣ?